ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ସକାଳର ସମୟ, ମୁଁ ପରଠା ବନାଉଛି, ଆଳୁର ପରଠା। ତାର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଠି ମୁଁ 2.5 କପ୍ ଅଟାରେ ଆବଶ୍ୟକ ଅନୁସାରେ ଲୁଣ ଏବଂ ଅଧ ଚାମଚ ଜୁଆଣି ଦେଇକି ପାଣି ଦେଇକି ଦଳି ଦେଉଛି। ପରଠାରେ ଜୁଆଣି ପକାଇବା ନିହାତି ଜରୁରୀ, କାରଣ ଜୁଆଣି ଆମକୁ ହଜମ କରିବାରେ ସାହାଯ୍ୟ କରିଥାଏ। ଅଟା ଚକଟିବା ସମୟରେ ମୁଁ ସେପଟେ ପ୍ରେସରରେ ଆଳୁ ବସାଇ ନେଇଛି। ଭଲ ଭାବେ ଦଳିବା। ଚକଟିବା ପରେ ଗୋଟେ କଣ୍ଟେନରରେ ରଖିକି ତାକୁ ଭଲ ଭାବେ କଭର୍ କରିଦେବା। ସେଇ ଟାଇମ୍ ଭିତରେ ଆମେ ଆଳୁର ମସଲା ତିଆରି କରିନେବା, ଯାହାକୁ ଆମେ ଅଟା ଭିତରେ ଷ୍ଟଫିଂ ଆକାରରେ ବ୍ୟବହାର କରିବା। ମୁଁ ମଧ୍ୟମ ଆକାର 5ଟି ଆଳୁ ନେଇଛି, ଗୋଟିଏ ବଡ଼ ପିଆଜ, ଧନିଆ ପତ୍ର କିଛି, ଗୋଟା ଧନିଆକୁ ଟିକେ କୁଟିକି ନେଇଛି। ଏଠି ନେଇଛି ଆମଚୁର ପାଉଡ଼ର ମୁଁ, ଆଉ ଇଏ ହେଉଛି ଡାଳିମ୍ବ ମଞ୍ଜିର ଗୁଣ୍ଡ, ଇଏ ହେଉଛି କଞ୍ଚା ଲଙ୍କା, ଇଏ ଟିକେ ଅଦାକୁ ମୁଁ ଗ୍ରେଟ୍ କରିକି ନେଇଛି, ଇଏ ଲୁଣ, ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ, ଘରେ ଭଜା ହେଇଥିବା ଜିରା ଗୁଣ୍ଡ। ଇଏ ମୁଁ ଯେଉଁ ଆଳୁ ପରଠା ବନାଉଛି, ଏ ପଞ୍ଜାବୀ ଷ୍ଟାଇଲ୍ ଆଳୁ ପରଠା, ସେଥିପାଇଁ ସେଥିରେ ଆମଚୁର ଆଉ ଅନାରଦାନା ପାଉଡ଼ର ଯାହାକୁ କହନ୍ତି, ଯେଉଁଟାକି ଡାଳିମ୍ବ ମଞ୍ଜିର ଗୁଣ୍ଡ, ସେଇଟା ଟିକେ ଖଟା ଅଂଶ ଥାଏ, ସେଠି ଆମେ ୟୁଜ୍ କରୁଛେ ସେଟାକୁ। ଏଠି ଆପଣମାନଙ୍କ ପାଖରେ ନାହିଁ ତ କିଛି ବ୍ୟସ୍ତ ହେବାର ନାହିଁ, ଆପଣ ସେମିତି ବି ୟାକୁ ବନେଇ ପାରିବେ। କିନ୍ତୁ ପଞ୍ଜାବୀ ଷ୍ଟାଇଲ୍ ଆଳୁ ପରଠାରେ ଏସବୁ ପଡ଼େ। ଏବେ ଆମେ ସବୁ କଟା ହେଇଥିବା ପିଆଜ, ଧନିଆ ପତ୍ର ଆଉ ଯେତିକି ମସଲା ରଖିଥିଲୁ ତାକୁ ସବୁ ପକାଇଦେବା। ଅଦାକୁ ଆପଣ ଛୋଟ ଛୋଟ ଖଣ୍ଡ କରିକି କାଟିକି ବି ନେଇପାରିବେ, ନହେଲେ ଗ୍ରେଟ୍ କରିକି ନେବେ। ଗ୍ରେଟ୍ କରିକି ନେଲେ ଟିକେ ଭଲ। ଘରେ ଭଜା ହେଇକି ଯେଉଁ ଜିରା ପାଉଡ଼ର ହେଇଥାଏ ତା'ର ବାସ୍ନା ବହୁତ ଅଲଗା। ଏଠି ଅଳ୍ପ ଟିକେ ଲଙ୍କାଗୁଣ୍ଡ ପକାଇବେ। ଆପଣ ଯଦି ଖାଲି କଞ୍ଚା ଲଙ୍କାରେ କରିବେ ବି କରିପାରିବେ। ଆଳୁକୁ ଭଲ ଭାବରେ ଆମେ ହାତରେ ଚକଟି ଦେବା, ଯେତିକି ମସଲାରେ ବିଲକୁଲ ଆଳୁର ବଡ଼ ଖଣ୍ଡ ନ ରହେ। ଏଠି ଆମେ ପରାଠାକୁ ବେଲି ନେବା। ରୁଟିଠୁ ଟିକେ ବଡ଼ ସାଇଜ୍ର ଗୋଳା ନେବେ, ଅଟାର ଗୋଳା। ପରଠା ପାଇଁ ଟିକେ ବଡ଼ ସାଇଜ୍ର ଗୋଳା ଦରକାର। ତାକୁ ଭଲ ଭାବେ ଗୋଲ କରିକି ତା ଗୋଟେ ଗିନା ଆକାରରେ ପ୍ରସ୍ତୁତ କରିବା, ଯେମିତି ଆମେ ମଣ୍ଡା ପିଠା ତିଆରି କଲା ବେଳେ ଯେମିତି କରୁ ସେମିତିକା। ତାକୁ ହାତରେ ଆରାମସେ ଦବେଇ ଦବେଇ ଆପଣ କରିପାରିବେ। ତା ଭିତରେ ହିଁ ଆମେ ପୁର ଦେବା, ଆଳୁର ପୁର, ଯେମିତି ମଣ୍ଡା ପିଠା ଗଢ଼ିଲା ବେଳେ ଯେମିତି କରାଯାଏ ଠିକ୍ ସେମିତି। କୁଆଡ଼େ ସମାନ ଆକାରରେ ମଟେଇ ରଖିବେ, କେଉଁଠି ମୋଟା କେଉଁଠି ପତଳା ସେମିତି ରଖିବେନି। ତା ଚାରିପଟକୁ ବି ଆଉ ମଝିକୁ ବି ସମାନ ଭାବରେ ମଟେଇଟା ରଖିବେ। ଏବେ ଆମେ ତା ଭିତରେ ଆଳୁକୁ ଷ୍ଟଫିଂ କରିଦେବା ଭଲ ଭାବରେ। ମୁଁ ଏଠି ଟିକେ ଅଧିକା ଆଳୁ ଦେଉଛି। ଅଧିକା ଆଳୁ ଦେଲେ ଟିକେ ପରଠାଟା ଟିକେ ବେଶୀ ସ୍ୱାଦ ଲାଗେ। ଆଳୁର ଷ୍ଟଫିଂ ଯେତେ ରହିବ ପରଠାର ସ୍ୱାଦ ସେତେ ଭଲ ଲାଗିବ। ତାପରେ ତାକୁ ଆମେ ବନ୍ଦ କରିଦେବା। ଟିକେ ହାତରେ ପ୍ରେସ୍ କରି କରି ଆଳୁକୁ ତା ଉପର ପଟକୁ ଆଣିକି ବନ୍ଦ କରିଦେବା। ଆଳୁକୁ ଭଲ ଭାବେ ଆମେ ଏଠି ଭରିକି ରଖିଦେଲେ ବାସ୍। ଏବେ ଆମେ ଗୋଟେ ସେ ଭିତରୁ ଅଟାରେ ଟିକେ ବୁଡ଼େଇକି ଗୋଟେ ପରଠା ବନେଇବା ଗୋଲ ଆକାରରେ। ଫାଷ୍ଟ ବେଲିବା ପୂର୍ବରୁ ମୁଁ ତାକୁ ହାତରେ ଟିକେ ଟିକେ ବଡ଼ କରିଦେଉଛି, ଦବେଇ ଦବେଇ।
ପରଟା ଭଲ ଭାବେ ବେଲି ହେଲା ପରେ ଆମେ ଏବେ ତାକୁ ସେକି ନେବା ତାୱାରେ। ତାୱାର ତଳ ପଟଟା ଟିକେ ଲାଲ ହେଲା ପରେ ତାକୁ ଓଲଟେଇ ଦେବା। ଏପଟ ସେପଟ ଦୁଇଥର ଏମିତି ଓଲଟାଇକି ସେକିଲା ପରେ ଆମେ ତାକୁ ଘିଅ ଭଲ ଭାବରେ ଲଗାଇଦେବା ଦୁଇ ପଟ ଯାକ। ଯେମିତି ନର୍ମାଲ ଆମେ ପରଠା କରୁ ସେମିତିକା ହିଁ। ଦୁଇ ପଟ ଯାକ ଭଲ ଭାବରେ ଟିକେ ଲାଲ କଲର୍ ହେଲା ପରେ ଆମେ ଘିଅ ଲଗାଇବା। ଆପଣ ଦେଖନ୍ତୁ ପରଟାଟା କେମିତି ବହୁତ ଭଲ ଭାବରେ ଫୁଲୁଛି। ଏ ପରଟା ଖାଇବାରେ ବି ବହୁତ ଟେଷ୍ଟି ଲାଗେ। ଆପଣ ନିଶ୍ଚିତ ଭାବରେ ଏହାକୁ ଏମିତି ଥରେ ପ୍ରିପେୟାର କରନ୍ତୁ। ଅଧିକ ଟିକେ ଜୋରରେ ପ୍ରେସ୍ କରିଦେଲା ବେଳକୁ ସେ ବାହାରି ପଡ଼ୁଛି। ଆଳୁ ଅଧିକ ଥିଲେ କିନ୍ତୁ ଖାଇବାରେ ବହୁତ ଭଲ ଲାଗେ, ମଜା ଆସେ ଖାଇବାରେ। ଲୋ ଫ୍ଲେମ୍ରେ ଦୁଇ ପଟକୁ ଟିକେ ଭଲ ଭାବରେ ସେକି ନେବା, ତାହେଲେ ବାହାର ଅଂଶଟା ଟିକେ କ୍ରିସ୍ପି ହେଇଯିବ, ଖାଇବାରେ ସେଇଟା ଭଲ ଲାଗେ। ଏବେ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା ଏବଂ ଗରମ ଗରମ ଥିଲାବେଳେ ଗୋଟେ ବଟର୍ ପକାଇବା ଆଉ ଦହି ସହିତ ତାକୁ ସର୍ଭ କରିବା।
1, 2, 3, 4, 5. Rishi, like this. Be like this.
ଏବେ ସନ୍ଧ୍ୟା ହେଇଯାଇଛି। ଝିଅ ପ୍ରାକ୍ଟିସ୍ କରୁଛି ଡାନ୍ସ, ତାକୁ ଶିଖଉଛି ଏଇଠି ବିଲ୍ଡିଂରେ ଗୋଟେ ଝିଅଟେ ଶ୍ୱେତା।
Come back to position.
Back side, go back.
ବହୁତ ଦିନ ପରେ ସେ ଆଜି ଡାନ୍ସ କରୁଛି, ତେଣୁ ବହୁତ ଭୁଲିଗଲାଣି।
3, 4, 5, 6, 7, 8, 9, 10, 11, 12, 13, 14, 15. That's it. Do with the dance floor first. Go, Rishi. 1, 2, 3, start. Okay, from first, ready, 1, 2, 3, start. Again, Rishi. Do it again. Do it. Rishi, we don't even need it shawl. I will also remove, you also remove.
ଭଲ ଲାଗୁନି।
ସେ ଡାନ୍ସ କରୁଥିବା ବେଳେ ତାର ଜଣେ ସାଙ୍ଗ ଆସିକି ପହଞ୍ଚିଗଲା, ଯାହା ଘର କି ଜଷ୍ଟ ଆମ ଘର ତଳେ। ଆଉ ଏ ଡାନ୍ସ କଲାବେଳେ ତାର ଆବାଜ ବହୁତ ଯାଏ ନା ତଳକୁ, ସେ ତେଣୁ ଆସିଛି କମ୍ପ୍ଲେନ୍ ନେଇକି।
କ'ଣ କହୁଛୁ ସେ?
ଆପଣମାନେ ବୋଧେ ବୁଝିପାରୁନଥିବେ ସେ କ'ଣ କହୁଛି। ସେ ଆକ୍ଚୁଆଲି ତାମିଲରେ କହୁଛି ଯେ ଆସେ, ତଳକୁ ଆସେ ମୋ ବାପାଙ୍କ ପାଖକୁ, ମୋ ବାପା ଡାକୁଛନ୍ତି, ସେ କହୁଛି।
அப்பா. Whom? Shreya or
காது வலி வேணாம். காது வலி வேணாம், சரி பண்ணுமா.
Come, Sai, come. You also.
ତା ପାଇଁ କମ୍ପ୍ଲେନ୍ ଆସିଥିଲା କି ତଳେ ସାଉଣ୍ଡ ହେଉଛି, ତ ସେ ଆସିଥିଲା କହିବା ପାଇଁ ଯେ ତା କାନ ଦରଜ ହେଇଯାଉଛି। କମ୍ପ୍ଲେନ୍ ନେଇକି ଆସିଲା ଯେ ତା ବାପା ପାଖରେ ସେ କହିଛି ଆସ। ସେ ଯେତେବେଳେ ଡାନ୍ସ କରେ, ସେ ଆସେ କମ୍ପ୍ଲେନ୍ ନେଇକି।
ମୁଁ ଆଉ ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରୁଛି, ଯାହାର ଭିଡ଼ିଓ ମୁଁ ଆଗରୁ ବନେଇଥିଲି ବା ସେଠି ଦେଉଛି ଆପଣମାନଙ୍କୁ। କଞ୍ଚା ଆମ୍ବର ରେସିପି, ଯେଉଁଟାକି ଆମେ ବହୁତ ଦିନ ପର୍ଯ୍ୟନ୍ତ, 2-3 ମାସ ପର୍ଯ୍ୟନ୍ତ ରଖିପାରିବା। ଆମ୍ପନାର ରେସିପି, ମାନେ କଞ୍ଚା ଆମ୍ବର ସରବତ ସେଇଟା ହିଁ। ପ୍ରଥମେ ଆମେ ଆମ୍ବକୁ ଭଲ ଭାବରେ ପିଲ୍ କରିନେବା, ତା ଚୋପାକୁ ଛଡ଼େଇ ଦେବା ଭଲକି। ତାପରେ ତାକୁ ଛୋଟ ଛୋଟ ପିସ୍ କରିକି କାଟିଦେବା, ଯେମିତି ତା ଟାଙ୍କୁଆଟା ବାହାରିଯିବ ସେମିତି। ଏଠି ଆମେ ଆମ୍ବକୁ ଭଲ ଭାବରେ କାଟିନେଲୁ ଛୋଟ ଛୋଟ ଖଣ୍ଡ କରିକି। ତାପରେ ତାକୁ ଆମେ ପ୍ରେସର କୁକର୍ରେ ସିଝେଇବା। ଗୋଟେ ଛୋଟ ପ୍ରେସର କୁକର୍ରେ ମୁଁ ସବୁ ଆମ୍ବକୁ ପକାଇଦେଲି। ତାପରେ ଅଧ ଗ୍ଲାସ୍ ପାଣି ଦେବା। ଗୋଟେ ହ୍ୱିସିଲ୍ ଆସିଲା ପର୍ଯ୍ୟନ୍ତ ଆମ୍ବକୁ ଆମେ ସିଝେଇବା। ଗୋଟେ ହ୍ୱିସିଲ୍ରେ ଆମ୍ବ ଆରାମସେ ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଏଠି ଆମ୍ବ କେତେ ଭଲ ଭାବରେ ସିଝି ଯାଇଛି। ତାକୁ ଏବେ ଆମେ ଗୋଟେ ଗ୍ରାଇଣ୍ଡରରେ କାଢ଼ି ନେବା। ଗୋଟେ ମୁଠା ପୋଦିନା ପତ୍ରକୁ ଏଠି ଆମେ ଭଲ ଭାବରେ ଧୋଇକି ପକାଇବା। ପୋଦିନା ପତ୍ର ପକାଇଲେ ତା ଟେଷ୍ଟ ବହୁତ। ଗୋଟେ ବଡ଼ ଚାମଚ ଏଠି ଭଜା ହେଇଥିବା ଜିରା ଗୁଣ୍ଡ ପକାଇବା। ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ପକାଇବା। ଏଠି ମୁଁ ଦୁଇ ପ୍ରକାର ଲୁଣ ପକାଉଛି, ଧଳା ଲୁଣ ଏବଂ କଳା ଲୁଣ। କଳା ଲୁଣ ପକାଇଲେ ଟିକେ ସ୍ୱାଦ ଅଧିକା ଲାଗେ। ଏସବୁକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କଲା ପରେ ଗୋଟେ ଜାଗାକୁ କାଢ଼ି ନେଇଛି ଆମ୍ବ ଆଉ ପୋଦିନା ଆଉ ଯେତିକି ମସଲା ପକାଇଥିଲେ ତା'ର ପେଷ୍ଟ। ଏବେ ଆମେ ଗୋଟେ ଜାଗାରେ ପାଣି ନେବା, 2 ଗ୍ଲାସ୍ 3 ଗ୍ଲାସ୍ ପାଖାପାଖି ପାଣି ନେବା ଏବଂ ସେଥିରେ ଗୋଟେ ବାଉଲ୍ ଚିନି ପକାଇବା। ଚିନି ମୁଁ ପରେ ବି ଆଉ ଗୋଟେ ବାଉଲ୍ ପକାଇଛି ଟେଷ୍ଟ କରିକି। ଆପଣ ଏକାଥରେ ଏଠି 2 ବାଉଲ୍ ଚିନି ପକାଇ ପାରିବେ। ତାପରେ ଯେଉଁ ଆମ୍ବର ପେଷ୍ଟଟା ଥିଲା ତାକୁ ପକାଇକି ଭଲ ଭାବରେ ମିଶାଇଦେବା। ଭଲ ଭାବରେ ମିଶିଗଲା ପରେ ତାକୁ ଆମେ ଫୁଟେଇବା ପାଇଁ ଛାଡ଼ିଦେବା। ଲୋ ଫ୍ଲେମ୍ରେ ତାକୁ ଫୁଟେଇବା, ଯେମିତି ଯେତିକି କ୍ୱାଣ୍ଟିଟି ଅଛି ତା'ର ଅଧା ହେଇଯିବ, ମାନେ ଟିକେ ଥିକ୍ ବି ହେଇଯିବ। ଏଠି ମୁଁ ଆଉ ଗୋଟେ ବାଉଲ୍ ଚିନି ପକାଇଥିଲି, ଆପଣ ଏକାଥରେ ଫାଷ୍ଟରୁ ପକାଇ ପାରନ୍ତି। ଏଠି ଦେଖନ୍ତୁ, ଆମେ ଓହ୍ଲେଇକି ଟିକେ ତାକୁ ଭଲକି ଥଣ୍ଡା କରିଦେବା, ତାପରେ ଛାଣିଦେବା। ଆମେ ପୋଦିନା ପତ୍ର ପକାଇଥିଲେ ନା, ସେଥିପାଇଁ ଛାଣିଦେଲେ ଯେଉଁ ଖଦଡ଼ା ଅଂଶ ସେସବୁ ଏଥିରେ ରହିଯିବ। ଆପଣ ଦେଖିପାରୁଥିବେ ଛଣାରେ କେତେ ଖଦଡ଼ା ଅଂଶ ଥିଲା। ଏମିତି ଅଳ୍ପ ଅଳ୍ପ କରିକି ଛାଣିଦେବେ। ଆପଣ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଛାଣିକି ରଖିଦେଲି। ଏବେ ଆମେ ସର୍ଭ କରିବା। ଆପଣମାନେ ଫ୍ରିଜ୍ରେ ରଖିକି 2ରୁ 3 ମାସ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଏଠି ଦେଖନ୍ତୁ, ସର୍ଭ କରିବା ପାଇଁ ମୁଁ 2ଟି ଗ୍ଲାସ୍ ରଖିଛି। ସେଥିରୁ 2ରୁ 3 ଚାମଚ ଲେଖା ପ୍ରତ୍ୟେକ ଗ୍ଲାସ୍ରେ ଆମେ ଆମପନାର ରସ ପକାଇବା, ଆମ୍ବର ରସ। ପ୍ରତ୍ୟେକ ଗ୍ଲାସ୍ରେ ଆମେ 2ରୁ 3 ପିସ୍ ଲେଖାଏଁ ବରଫ ଖଣ୍ଡ ପକାଇବା। ଗୋଟେ ଗ୍ଲାସ୍ରେ ମୁଁ ଏଠି ସାଦା ପାଣି ୟୁଜ୍ କରୁଛି, ଫ୍ରିଜ୍ ପାଣି। ଆଉ ଗୋଟେ ଗ୍ଲାସ୍ରେ ଆମେ ଏଠି ସୋଡ଼ା ୟୁଜ୍ କରିବା। ଏ ସରବତ ଆପଣମାନେ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗେ ପିଇବା ପାଇଁ। ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ନମସ୍କାର।